ନମସ୍କାର ସାଙ୍ଗମାନେ। ରିଷଭ ସେଟ୍ଟି ଯେଉଁ କାନାଡ଼ା ଟ୍ରେଲର ଆସିଛି ଆମର କାନ୍ତାରା ଏ ଲେଜେଣ୍ଡ ଚାପ୍ଟର 1, 280 ସେକେଣ୍ଡର ଯେଉଁ କାନାଡ଼ା ଟ୍ରେଲର ରିଲିଜ୍ ହେଇଛି ନା, ରିଷଭ ସେଟ୍ଟିର ଫାଣ୍ଟାଷ୍ଟିକ୍ ଟ୍ରେଲର, ବୋବାଲ ଟ୍ରେଲର ହେଇଛି। ମାନେ ଆପଣମାନେ ଯେତେବେଳେ ଟ୍ରେଲର ଦେଖିବେ ନା, ଆପଣମାନଙ୍କୁ ଗୁସବମ୍ପ ଟାଇପ୍ ଫିଲ୍ ହେବ। କାନ୍ତାରା ଟ୍ରେଲର ଆମର ରିଲିଜ୍ ହେଇଛି ଭାଇ କାନାଡ଼ାରେ। ବହୁତ ବଢ଼ିଆ ଟ୍ରେଲରଟା, ବହୁତ ବଢ଼ିଆ ଟାଇପ୍ରେ ଆମର ରିଲିଜ୍ କରିଛନ୍ତି। ଯେମିତିକି ଆମର ଯେତେ ସାରା ଲାଙ୍ଗୁଏଜ୍ ରହିଲା, ମୁଁ ଆପଣମାନଙ୍କୁ କହିବି ଭିଡ଼ିଓରେ। ଦେଖନ୍ତୁ, ଟ୍ରେଲରଟା ଯେତେବେଳେ ମୁଁ ଦେଖିଲି ନା, ଟ୍ରେଲରରେ ଏମିତି ଲାଗିଲା ମୋତେ ପୁରା ମାନେ ରିଷଭ ସେଟ୍ଟି ଏମିତି ଗୋଟେ ଲୋକ ସାହିତ୍ୟ, ଲୋକ ଗୀତ, ମାନେ ତାଙ୍କ କାହାଣୀ, ସେଠିକାର ପରମ୍ପରାକୁ ନେଇକିରି ଏଇଟା କରିଛନ୍ତି। ଆଉ ଏଇଟା ବହୁତ ବଢ଼ିଆ ଟ୍ରେଲରଟା ହେଇଥିଲା। ଆର ଫିଲ୍ମ ଆସିଲେ ପୁରା ମୋତେ ଲାଗୁଛି ଭାଇ ବୋବାଲ ବଚେଇଦେବ ଆମର, ପୁରା ୱାର୍ଲଡ ୱାଇଡ଼ରେ କଲେକ୍ସନ୍ ବି ବହୁତ ବଢ଼ିଆ କରିବ। ତ ମୁଭି ରିଲିଜ୍ ହେଉଛି 2 ଅକ୍ଟୋବର 2025ରେ। ଟ୍ରେଲର ଯେତେବେଳେ ମୁଁ ଦେଖିଲି, ଟ୍ରେଲରରେ ମୋତେ ଗୋଟେ ଖାସ୍ କଥା ଲାଗିଲା, ଯେମିତିକି ଆମର ରିଷଭ ସେଟ୍ଟି ତାଙ୍କେ ନିଜେ ଡାଇରେକ୍ଟର କରିଛନ୍ତି, ନିଜେ ରିଟର୍ନ ବି କରିଛନ୍ତି, ଆଉ ସେ ଲେଖିଛନ୍ତି ମଧ୍ୟ, ତାକୁ ଡାଇରେକ୍ଟର ବି କରିଛନ୍ତି ରିଷଭ ସେଟ୍ଟି। ଆଉ ଟ୍ରେଲରଟା ଯେତେବେଳେ ମୁଁ ଦେଖିଲି, ଲାଷ୍ଟରେ ଯେଉଁ ଗୋଟେ ମାନେ ଟିକେ ହରର ଟାଇପ୍ର, ଯେମିତିକି ଶିବଙ୍କର ତ୍ରିଶୂଳ ଧରିକିରି ଆମର ରିଷଭ ସେଟ୍ଟି ଗୋଟେ ବହୁତ ବଡ଼ ଲୁକ୍ରେ ଆସିବେ, ସେ ଲୁକ୍ଟା ମୋତେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଗୋଟେ କଥା ବି କହିବି, ଟ୍ରେଲରରେ ଯେମିତିକି ଦୁଇଟା ପାର୍ଟ ବିଷୟରେ ବହୁତ ଦେଖାଯାଇଛି ଟ୍ରେଲରରେ, ମୋତେ ଲାଗୁଛି ଫିଲ୍ମରେ ଏଇଟା ବେଶୀ ଦେଖାଯିବ। ଯେମିତିକି ଆମର ରିଷଭ ସେଟ୍ଟି ଆଉ ଗୋଟେ ଯେଉଁ କିଛି ରାଜା ଟାଇପ୍ର ଜଣେ ଅଛନ୍ତି, ସେ ସବୁବେଳେ ମାନେ ଘୋଡ଼ାରେ ଚଢ଼ିକିରି ଯାହା ତାଙ୍କର କରୁଥିବେ, ସେଇଟା ଗୋଟେ ମୋତେ ଲାଗୁଛି ଏଇ ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଆ କିଛି ସିନ୍ ଅଛି, ସିନ୍ ଦେଖାଯିବ ଆଗକୁ। ଫିଲ୍ମରେ ରିଲିଜ୍ ଯେତେବେଳେ ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଥିରେ ଅଛି ଗୋଟେ ବହୁତ ବଢ଼ିଆ ମାନେ ଭଗବାନଙ୍କର ଯେଉଁ ଗୋଟେ ଅଗ୍ନିର ରୂପ ଆପଣମାନେ ଦେଖିବେ, ଯେତେବେଳେ ଫାଇଟିଂ ସିନ୍ ହେବ ନା, ସେତେବେଳେ ଭଗବାନଙ୍କର ଗୋଟେ ତାଙ୍କର ସେଠିକାର ଗୋଟେ ବହୁତ ବଢ଼ିଆ ଅଗ୍ନିଙ୍କ ଏତେ ବହୁତ ବଢ଼ିଆ ରୂପ ସେଇଟା ମୋତେ ବଢ଼ିଆ ଲାଗିଲା। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ। ଆହୁରି ମଧ୍ୟ ଟ୍ରେଲରରେ କିଛି କିଛି ଦେଖାଯାଇଥିଲା, ଯେମିତି ଗୋଟେ ତାଙ୍କେ ଗୋଟେ ନଦୀରୁ ଗୋଟେ ପଥରକୁ ଆଣୁଛନ୍ତି। ସେ ପଥରକୁ ମୁଁ ଭାବୁଛି ସେ ପଥରକୁ ତାଙ୍କେ ପୂଜା କରୁଥିବେ, ମାନେ ତାଙ୍କେ ଭଗବାନ ବୋଲି ମାନୁଥିବେ। ସେଇଟା ତ ଠିକ୍ ଅଛି ଟ୍ରେଲରରେ। ଆଗକୁ ଆମେ ଯେତେବେଳେ ପୁରା ଫିଲ୍ମ ରିଲିଜ୍ ହେବ, ସେତେବେଳେ ଆମେ ଦେଖିପାରିବା। ଟ୍ରେଲର ତ ଭାଇ ବଢ଼ିଆ ଥିଲା। ଏ ଟ୍ରେଲରଟା ନେଇକିରି ଆମର ବନା ହେଇଛି ନିଜେ ଆମର ହମ୍ବଲେ ଫିଲ୍ମସ୍ ଦ୍ୱାରା ଏଟାକୁ ଡିରେକ୍ଟ କରାହେଇଛି। ଯେଉଁ ଡାଇରେକ୍ଟର ଅଛନ୍ତି, ସେଇ ଓନର ହମ୍ବଲେ ଫିଲ୍ମର, ତାଙ୍କେ ଗୋଟେ କମେଣ୍ଟ କରିଛନ୍ତି। ସେ କମେଣ୍ଟଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। "A saga of folklore, faith and fire born from our soil." ଏ କମେଣ୍ଟଟିର ଅର୍ଥ ହେଲା ଆମ ମାଟିରୁ ଜନ୍ମିତ ଲୋକକଥା, ବିଶ୍ୱାସ ଏବଂ ଏକ ଅଗ୍ନିର ଏକ କାହାଣୀ। ତ ସାଙ୍ଗମାନେ, ଏଟାକୁ ନେଇକିରି ଗୋଟେ ଆମର ତାଙ୍କର ଯେଉଁ କାନାଡ଼ାରେ ଯେଉଁ ରହିଛି ପରମ୍ପରା, ଯେଉଁ ଲୋକ ସାହିତ୍ୟ, ଲୋକଗୀତ, ଲୋକ ଗଳ୍ପ ଆଉ ତାଙ୍କର ଭଗବାନଙ୍କୁ ନେଇକିରି ଏଇଟା ଗୋଟେ ପରମ୍ପରାକୁ ନେଇକି ତାଙ୍କୁ ଗୋଟେ ଫିଲ୍ମ, ଗୋଟେ କାହାଣୀ, ଗୋଟେ ଅଗ୍ନିକୁ ନେଇକିରି ଫିଲ୍ମଟା ବନେଇଛନ୍ତି। କାହିଁକିନା ମୋତେ ମାନେ ଯେତେବେଳେ ଆମେ ମୁଭିଟାକୁ ଦେଖିବା ନା, ବହୁତ ବଢ଼ିଆ ଫିଲ୍ ହେବ, ଗୁସବମ୍ପ ଆସିଯିବ ସମସ୍ତଙ୍କ ପାଇଁ। ତ ସାଙ୍ଗମାନେ, ୱାଚ୍ କରିବେ, ଆମର 2 ଅକ୍ଟୋବରରେ ଆସୁଛି କାନ୍ତାରା ଏ ଲେଜେଣ୍ଡ ଚାପ୍ଟର 1। ଏଇଟାକୁ ଆମର ବହୁତ ବଢ଼ିଆ ଷ୍ଟାର ମାନେ ଟ୍ରେଲର ରିଲିଜ୍ କରିଛନ୍ତି, ଯେମିତିକି ଆମର ଶିବା କାର୍ତ୍ତିକେୟନ ତାମିଲ ଟ୍ରେଲର ରିଲିଜ୍ କରିଛନ୍ତି, ପ୍ରଭାସ ତେଲୁଗୁ ଟ୍ରେଲର, ହ୍ରିତିକ ରୋଶନ ହିନ୍ଦୀ ଟ୍ରେଲର ଆଉ ଆମର ପୃଥ୍ୱୀରାଜ ସୁକୁମାରନ ମାଲାୟାଲମ ଟ୍ରେଲର। ଆଉ ଗୋଟେ ଆପଣମାନଙ୍କୁ ଖାସ୍ କଥା କହିବି, ଏଇ ଟ୍ରେଲରଟା 24 hours record breaking of Instagram 1.2 million share। ମାନେ 24 ଆୱାର୍ସ ମଧ୍ୟରେ ଆମର ଇନଷ୍ଟାଗ୍ରାମରେ 1.2 ମିଲିୟନ୍ ସେୟାର କରିଛନ୍ତି, ମାନେ ଇଣ୍ଡିଆର ହାଇଏଷ୍ଟ ସେୟାର ଆପଣମାନେ କହିପାରିବେ। ଏଇଟା ତାଙ୍କର ଅଫିସିଆଲି ଫେସବୁକ୍ ପେଜ୍ରେ ଅପଲୋଡ଼ କରିଛନ୍ତି ତାଙ୍କମାନେ। ବହୁତ ବଢ଼ିଆ ଲାଗିଲା। ଏମିତି ଆଗକୁ ବଢ଼ିଆ ବଢ଼ିଆ ଫିଲ୍ମ ଆସୁ। ଆମର ରିଷଭ ସେଟ୍ଟିଙ୍କର ବହୁତ ବଢ଼ିଆ ଡାଇରେକ୍ଟ କରିଛନ୍ତି, ରିଟର୍ନ କରିଛନ୍ତି। ତ ଆଗକୁ ଦେଖିବା ଯେଉଁ 2 ଅକ୍ଟୋବର 2025ରେ ଯେଉଁ ମୁଭି ଆସୁଛି ଆମର କାନ୍ତାରା ଏ ଲେଜେଣ୍ଡ ଚାପ୍ଟର 1। ତ ଆପଣମାନେ ସମସ୍ତେ ରେଡ଼ି ଥାଆନ୍ତୁ, ନିଶ୍ଚୟ ମୁଭିକୁ ଦେଖିବା, ୱାଚ୍ କରିବା ଏବଂ ଏନ୍ଜୟ କରିବା। ରଖୁଛି ସାଙ୍ଗମାନେ, ନମସ୍କାର।